ଘର ଡିହ ଛଡ଼ା ଜମି ଖଣ୍ଡେ ନାହିଁ। ଗାଁ ଛକରେ ଗୋଟିଏ କେଭିନ୍ ସାହାଯ୍ୟରେ ଚାହା ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିବା ଘରର ରୋଜଗାରକ୍ଷମ ମୁରବୀ ପୂର୍ଣ୍ଣଚନ୍ଦ୍ର ଶଙ୍ଖୁଆ ଏବେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛନ୍ତି। ଗରିବ ଅସହାୟ ସାଙ୍ଗକୁ ଏବେ ପୁଣି ଦାଉ ସାଜୁଛି ରୋଗ। କର୍ମକୁ ଆଦରି ପଡ଼ି ରହିଛନ୍ତି 47 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର।
କଥା ଆଜ୍ଞା, ଡାଇବେଟିସ୍ ହେଇଯାଇଥିଲା। ଡାଇବେଟିସ୍ ଚେକଅପ୍ ହେଇସାରିଲା ପରେ ପୁଣି ଦ୍ୱିତୀୟ ଥର ଦେଖିଲା ପରେ କଟକରେ ଯାଇକି କିଡ଼ନୀ ଦୁଇଟି ଖରାପ ହେଇଯାଇଛି। ଆଉ କୌଣସି ନିଆଶ୍ରା ପାଇକି ଛୁଆ ତିନିଟା ପାଠ ପଢ଼ୁଛନ୍ତି। ଆଉ କୌଣସି ସହାୟତା ନ ପାଇବା ଦ୍ୱାରା ଔଷଧ ଖାଇବାକୁ ବର୍ତ୍ତମାନ ପଇସା ପାଉନାହିଁ ଆଜ୍ଞା। କିଛି ସରକାର ସାହାଯ୍ୟ ମିଳିଲେ କିଛି ଉପକୃତ ହୁଅନ୍ତି ଆଉ ଜୀବନଟା ବଞ୍ଚିଯାନ୍ତା ବୋଲି କିଛି ଦିନ ଭାବୁଛି ଆଉ।
ସ୍ୱାମୀଙ୍କ ଦେହ ଖରାପ, ଡାଇବେଟିସ୍ ଥିଲା, ତାପରେ କିଡ଼ନୀ ନଷ୍ଟ ହେଇଯାଇଛି। ଚା ଦୋକାନଟେ ଥିଲା, ଚା ଦୋକାନରେ ସେ ଛୁଆ ପିଲା ପାଠ ପଢ଼ୁଥିଲେ, ସେ ଯାହା ବେପାର ବାହାରିଥିଲା, ଆଉ ସେ ତ ବନ୍ଦ ହେଇକି ରହିଛି। ଆଉ କ'ଣ କରିବୁ? କୌଣସି ପଇସା ପତ୍ର ପାଉନୁ ଭଲ କରିବାକୁ। ଭଲ କରିଥାନ୍ତୁ, ତୁମ ସାହାଯ୍ୟ କିଛି ମିଳୁଥିଲେ ଭଲ କରିଥାନ୍ତୁ। ମୁଁ ସାହାଯ୍ୟ କିଛି ଚାହୁଁଛୁ, କିଛି ସରକାର ସାହାଯ୍ୟ କିଛି ଚାହୁଁଛୁ, ଚାହିଁଲେ ଭଲ କରିମୁ ଆଉ।
ଗତ କିଛି ଦିନ ହେବ ବିଛଣାରେ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। କଟକ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଜାଣିବା ପରେ ପୂର୍ଣ୍ଣ ଓ ତାଙ୍କ ପରିବାର ଲୋକଙ୍କ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଛି। ତେବେ ଏଭଳି ପରିସ୍ଥିତିରେ କିଭଳି ସେ ତାଙ୍କର ଚିକିତ୍ସା କିମ୍ବା ପରିବାରର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ର। ଚା ଦୋକାନରୁ ରୋଜଗାର ହେଉଥିବା ଅର୍ଥରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ବେଳେ ନିଜର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୂର୍ଣ୍ଣଚନ୍ଦ୍ରଙ୍କ ଏପରି ଅବସ୍ଥାରେ ପ୍ରଶାସନ ପକ୍ଷରୁ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଦୃଷ୍ଟି ଦେବାକୁ ପରିବାର ତରଫରୁ ଗୁହାରି କରାଯାଇଛି।
ମୁଁ ତାଙ୍କ ଘର ପାଖ ଲୋକ, ପଡ଼ୋଶୀ। ତାଙ୍କର ଦେହ ଅଳ୍ପ ଟିକେ ଖରାପ ଥିଲା, ସେ କ'ଣ କହୁଥିଲେ ଡାଇବେଟିସ୍ ବୋଲି। ଆଉ ତାପରେ ସେ ଚେକ୍ ଯାଇକି କଲାବେଳକୁ ଦେଖିଲା ତାଙ୍କ ଦୁଇଟାଙ୍କ କିଡ଼ନୀ ଖରାପ ହେଇଗଲାଣି। ଆଉ ସିଏ ଗୋଟେ ପାନ ଦୋକାନ କରିକି ତାଙ୍କ ପରିବାର ପୋଷୁଥିଲେ। ଆଉ ସେ ବହୁତ ଇଏ ପଇସା ପତ୍ର ଅଭାବରୁ ସେ ଆଜ୍ଞା ଆଉ ମେଡ଼ିକାଲ ଫେଡ଼ିକାଲ ଯାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତାଙ୍କୁ କିଛି ମିଳିଲେ ଟିକେ ଭଲ ହୁଅନ୍ତା।
ତେବେ କେହି ସହୃଦୟ ବ୍ୟକ୍ତି ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ତାଙ୍କ ଚିକିତ୍ସା ସହ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିପାରନ୍ତା ବୋଲି ଆଶା କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.
ଜୀବନ ଯନ୍ତ୍ରଣାରେ ଜିଉଁଛି ଜୀବନ। ଗୋଟିଏ ପଟେ ଅଭାବୀ ଓ ଅନ୍ୟପଟେ ଦାଉ ସାଧିଛି ମାରାତ୍ମକ ରୋଗ। ପରିବାରକୁ ଦାନା ଯୋଗାଉଥିବା ଘରର ଏକମାତ୍ର ରୋଜଗାରିଆ ଘରର ବ୍ୟକ୍ତି ବର୍ତ୍ତମାନ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଫଳରେ ପରିବାରକୁ ଚଳାଇବା ପାଇଁ ତାଙ୍କ ପକ୍ଷେ ଅକ୍ଷମ ହୋଇପଡ଼ିଛି। ଏଭଳି ଯନ୍ତ୍ରଣାରେ ଜର୍ଜରିତ ହୋଇ ଜୀବନ ଅତିବାହିତ କରୁଛନ୍ତି ପୁରା ପରିବାର। ଚା ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେଉଥିଲେ ଘରର ମୁଖିଆ। କିନ୍ତୁ ଅଭାବୀ ମଧ୍ୟରେ କେବେ ଜୀବନରେ ହାର ମାନିନଥିବା ବେଳେ ଏବେ ରୋଗର ଶିକାର ହୋଇ ବଞ୍ଚିବା ପାଇଁ ସରକାରୀ ସହାୟତାକୁ ଅନେଇ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବିଶ୍ୱଳ ଗ୍ରାମର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭଣ୍ଡାରୀପୋଖରୀ ପ୍ରତିନିଧି ଦେବୀପ୍ରସାଦ ବାରିକ। ଦେବୀପ୍ରସାଦ, ବର୍ତ୍ତମାନ ଏ କେବେଠୁ ପୂର୍ଣ୍ଣଚନ୍ଦ୍ର କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ପାଖରେ କୌଣସି ସହାୟତା ପହଞ୍ଚିଛି କି ନାହିଁ?
ଦୀର୍ଘ 2 ବର୍ଷ 3 ବର୍ଷ ହେଇଗଲା ଯେ କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ତାଙ୍କ ପାଖରେ ମିଳିପାରି ନାହିଁ। ଯେହେତୁ ସେ ଗୋଟିଏ ପାନ ଦୋକାନ କରି ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, 3 ଜଣ ପିଲା ଏବଂ ତାଙ୍କ ସ୍ତ୍ରୀକୁ ନେଇ ତାଙ୍କ ସଂସାର, ଏଇ ସଂସାରଟି ଚଳାଉଥିଲେ ଏଇ ପାନ ଦୋକାନରୁ। ଦୀର୍ଘ ଦିନ ହେଲା ଏଇ ଯୋଉ ପ୍ରଥମେ ତାଙ୍କୁ ଡାଇବେଟିସ୍ ହେଲା, ତାପରେ ତାକୁ ଚେକ୍ କରିବାକୁ କଟକ ମେଡିକାଲକୁ ନିଆଗଲା। ନିଆଗଲା ପରେ ସେଠି ପରୀକ୍ଷା ନିରୀକ୍ଷା ପରେ ତାପରେ ଦେଖିଲେ ଯେ ହେଉଛି କିଡନୀ ଦୁଇଟା ନଷ୍ଟ ହେଇଯାଇଛି, ଯାହାଫଳରେ ସେ ଭାଙ୍ଗି ପଡ଼ିଲେ, ଦୋକାନ ବି ହରେଇ ବସିଲେ। ତାପରେ ଏବେ ଚଳିବା ପାଇଁ କଷ୍ଟକର ହେଇପଡୁଛି ତାଙ୍କ ପ୍ରତି। କାଜଲ,
ଦେବୀପ୍ରସାଦ, ବର୍ତ୍ତମାନ ତାଙ୍କ ପରିବାର କିଭଳି ଭାବେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି ଏବଂ ଯେମିତି କହିଲେ ସରକାରୀ ସହାୟତା କୌଣସି ମିଳିନାହିଁ ଏବଂ କୌଣସି ବୈଦାନ ବ୍ୟକ୍ତିଙ୍କର ସହାୟତା ମିଳିଛି କି ତାଙ୍କୁ?
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କୌଣସି ମିଳିନାହିଁ କି ବଦାନ୍ୟ ବ୍ୟକ୍ତି ମଧ୍ୟ କୌଣସି ସାହାଯ୍ୟ ତାଙ୍କୁ ଦେଇନାହାନ୍ତି, ଯାହାଫଳରେ ସେ ଦୁଃଖରେ ବର୍ତ୍ତମାନ ଅଛନ୍ତି। ଯାହାକି ତାଙ୍କର ପୈତୃକ ସମ୍ପତ୍ତିର ଯାହା ଥିଲା ତାକୁ ବର୍ତ୍ତମାନ ବିକି ବାକି ସେମାନେ ଏଇ ଯୋଉ ମେଡିକାଲ ଖର୍ଚ୍ଚ କରିସାରିଛନ୍ତି, ଯାହାଫଳରେ ଏବେ କୌଣସି ତାଙ୍କ ପାଖରେ ଅର୍ଥ ଆଉ ନାହିଁ, ଯାହାକି ଅର୍ଥ ଅଭାବରୁ ଚିକିତ୍ସିତ ହେଇପାରୁନାହାନ୍ତି।
ତେବେ ସେ କିଭଳି ଦେବପ୍ରସାଦ, କିଭଳି ତାଙ୍କ ପରିବାର ଚଳୁଛନ୍ତି ବର୍ତ୍ତମାନ ଏଭଳି ପରିସ୍ଥିତିରେ?
କାଜଲ, ନିହାତି ପକ୍ଷେ ବର୍ତ୍ତମାନ ସେ ଯାହାକି ଲୋକଙ୍କ ସାହାଯ୍ୟକୁ ଲୋଡ଼ା କରୁଛନ୍ତି, ଲୋକ ଯାହା ଦେଉଛନ୍ତି ସେମାନେ ସେଇଥିରେ ଚଳୁଛନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେ ଚଳୁଛନ୍ତି। କଣ କହିବେ, କିଭଳି ଭାବେ ଚଳୁଛନ୍ତି ବର୍ତ୍ତମାନ?
ଆଜ୍ଞା କ'ଣ କରିବି ଆଜ୍ଞା, ମୋ ନାଁ ତ ପୂର୍ଣ୍ଣଚନ୍ଦ୍ର ଶଙ୍ଖୁଆ। ମୁଁ ଗୋଟେ ଦୋକାନ କରିକି ମୁଁ ଚଳୁଥିଲି। ମୋର ତିନୋଟି ପିଲା ଛୁଆ ଦେଇକି ସେଇଥିରେ ମୁଁ ଚଳୁଥିଲି। ଚଳୁଥିଲା ପରେ ମୋର ଡାଇବେଟିସ୍ ଧରିଗଲା। ଡାଇବେଟିସ୍ ଯାଇକି କଟକ ହସ୍ପିଟାଲରେ ଚିକିତ୍ସିତ ହେଲି। ପରୀକ୍ଷା ନିରୀକ୍ଷା ପରେ କିଡ଼ନୀ ନଷ୍ଟ ହୋଇଯାଇଛି। ପିଲା ଛୁଆ ଦୁଇଟା ପାଠ ସାଠ ପଢ଼େଇ ପାରୁନି। ମୁଁ କ'ଣ କରିବି, ସେମିତି ଅଭାବ ଅବସ୍ଥାରେ ପଡ଼ି ରହିଛି। ଔଷଧ ପତ୍ର ଖାଇବା ପାଇଁ ପଇସା ପତ୍ର ପାଉନାହିଁ। ଏମିତି ଅଭାବରେ ଘରେ ପଡ଼ିକି ରହିଛି, ଆଉ କ'ଣ କରିବୁ? ଯାହା ଥିଲା ସମ୍ପତ୍ତି ସବୁ ବିକି ବିକି ଖାଇସାରିଲୁଣୁ, ଆଉ କିଛି ଆମର ନାହିଁ। ସମ୍ପତ୍ତି ସବୁ ହରି ସାରିଲୁଣୁ, ଆଉ କିଛି ଆଜ୍ଞା ନାହିଁ। କେମିତି ଚଳିବୁ, ଅସହାୟରେ ପଡ଼ିକି ରହିଛୁ। ଆଉ କିଛି ସରକାର ସହାୟତା ମିଳିଲେ କ'ଣ କିଛି ହୁଅନ୍ତା ଆଉ।
ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟକୁ ସେ କହିବା କଥା ଯେ ସରକାର ସାହାଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସେ ଅପେକ୍ଷା କରିଛନ୍ତି, ଯାହାଫଳରେ କୌଣସି ବାଧାନ୍ୟ
ଦେବୀପ୍ରସାଦ, ନିହାତି ଭାବେ ଯେମିତି ତାଙ୍କଠୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କିଭଳି ଭାବେ ତାଙ୍କର ଏକ ଦୋକାନ ମଧ୍ୟ ଥିଲା, ଯେତେବେଳେ ରୋଗରେ ଆକ୍ରାନ୍ତ ହେଲେ ସେ ମଧ୍ୟ ତାକୁ ବନ୍ଦ କରିବାକୁ ପଡ଼ିଲା, ଏବେ ଅଭାବ ଅନଟନରେ ଚଳୁଛନ୍ତି। ଯଦି ଦେଖିବା ସ୍ଥାନୀୟ ପ୍ରତିନିଧି ଏ ବାବଦରେ ଅବଗତ ଅଛନ୍ତି କି ନାହିଁ ଏବଂ ତାଙ୍କ ପକ୍ଷରୁ କୌଣସି ସୁବିଧା ମିଳିପାରୁଛି କି ନାହିଁ କିମ୍ବା ସହାୟତା?
ସ୍ଥାନୀୟ ପ୍ରତିନିଧି କୁହନ୍ତୁ, ପ୍ରଶାସନକୁ କୁହନ୍ତୁ, ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ସୁଯୋଗ ଏବେ ସୁଦ୍ଧା ତାଙ୍କୁ ସହଯୋଗର ହାତ ବଢ଼େଇ ନାହାନ୍ତି। ବର୍ତ୍ତମାନ ସିଏ ଅପେକ୍ଷା, ଯାହାକି ସାଧାରଣ ଲୋକ ଯେଉଁମାନେ ଏତେ ଶୁଣୁଛନ୍ତି ଏଇ ଯୋଉ ଦୁଃଖ ଘଟଣାଟିକି ଯେତେବେଳେ ଆସି ଶୁଣୁଛନ୍ତି, ନିହାତି ପକ୍ଷେ ତାଙ୍କ ପକ୍ଷରେ ଆସିକି ପହଞ୍ଚୁଛନ୍ତି ଏବଂ କିଛି ନା କିଛି ଅର୍ଥ ସାହାଯ୍ୟ କରୁଛନ୍ତି, ଯାହାକୁ ନେଇ ସେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ବି ସେ କରିପାରୁନାହାନ୍ତି। ଆସ୍ତେ ଆସ୍ତେ ମେଡିସିନ ବି ଆସ୍ତେ ଆସ୍ତେ କମିଗଲାଣି, ଅର୍ଥ ଅଭାବରୁ କମିଯାଉଛି। କାଜଲ,
ଦେବୀପ୍ରସାଦ, ନିହାତି ଭାବେ ଆପଣଙ୍କ ପାଖରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଉପସ୍ଥିତ ଅଛନ୍ତି, ତାଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ସେ ମଧ୍ୟ ନିହାତି ଭାବେ ଗୁହାରି କରିଥିବେ, ଯେମିତି କହିଲେ ଯେଉଁ ସ୍ଥାନୀୟ ପ୍ରତିନିଧି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କୁ ସେ ନିବେଦନ କରିସାରିଲେଣି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେବେଠୁ ସେ ଏ ଦାବି, ତାଙ୍କର କ'ଣ ଦାବି ରହୁଛି, ଆଗକୁ କ'ଣ ଚାହୁଁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖକୁ କ'ଣ ପ୍ରତିଶ୍ରୁତି ଯେତେବେଳେ ଯାଇଥିଲେ ସେ ଗୁହାରି ପାଇଁ କ'ଣ ତାଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା?
ନିଶ୍ଚିତ ଭାବେ ଆମେ ପୂର୍ଣ୍ଣଚନ୍ଦ୍ରଙ୍କର ପୁଣି ଥରେ ପ୍ରତିକ୍ରିୟା ନେବା ଯେ କଣ ଆପଣଙ୍କୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଏ କଣ ସାହାଯ୍ୟ ମିଳିଛି ଆପଣଙ୍କୁ ଏ ପର୍ଯ୍ୟନ୍ତ?
କିଛି ଆଜ୍ଞା ମିଳିନାହିଁ, କିଛି ମିଳିନାହିଁ। ପିଲା ଛୁଆ ପାଠ ପଢ଼ିବା ପାଇଁ ବି ଅସୁବିଧାର ସମ୍ମୁଖୀନ ବହୁତ ହେଉଛନ୍ତି। ବହିପତ୍ର ପାଉନାହାନ୍ତି। ଯାହା ସ୍କୁଲରୁ ଯେଉଁ କ'ଣ ଖଣ୍ଡ ଖଣ୍ଡ ମିଳୁଛି, ତାକୁ ତ କିଣିବାକୁ ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ କିଣିବାକୁ ଦରକାର ପଡ଼ୁଛି। ପଇସା ଅର୍ଥ ତ ଅଭାବ ବହୁତ ରହୁଛି, କିଛି ତ କରିପାରୁନୁ, ମେଡ଼ିସିନ ଖାଇପାରୁନୁ। ପିଲା ଛୁଆ ପାଠ କେମିତି କ'ଣ ପଢ଼େଇବୁ, କେମିତି ସଂସାର ରହିବ, କ'ଣ କରିବୁ ଆଜ୍ଞା, କେମିତି କରିବୁ, କିଛି ଉପାୟ ପାଉନୁ। ଆଉ ସବୁଆଡ଼େ ହାତ ଗୋଡ଼ରେ ହାତ ଶୂନ୍ୟ ହେଇଯାଉଛି।
ଦେଖନ୍ତୁ କାଜଲ, ବର୍ତ୍ତମାନ ସୁଦ୍ଧା ଆଉ ତାଙ୍କ କୌଣସି ପ୍ରକାର ଉପାୟ ତାଙ୍କ ପାଖରେ ନାହିଁ, ସେ ନିରୁପାୟ ହେଇଯାଇଛନ୍ତି ବର୍ତ୍ତମାନ।
ନିହାତି ଭାବେ ଦେବୀପ୍ରସାଦ, କ'ଣ ଆଗକୁ ତାଙ୍କର ଇଚ୍ଛା ରହୁଛି ଏବଂ କ'ଣ ଚାହୁଁଛନ୍ତି? କ'ଣ ଯଦି ଯେମିତି ଅଭାବ ଅନଟନରେ ଚଳୁଛନ୍ତି ଏବଂ କିଡନୀ ରୋଗରେ ଆକ୍ରାନ୍ତ ମଧ୍ୟ ସରକାରୀ ସହାୟତାକୁ ଅନେଇଛନ୍ତି, ବୈଦାନ ବ୍ୟକ୍ତିଙ୍କ ସହାୟତାକୁ ମଧ୍ୟ ଅନେଇଛନ୍ତି, କ'ଣ ତାଙ୍କର ଆଶା ରହିଛି ଆଗକୁ?
ନିହାତି ଭାବରେ ସେ ସରକାରଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। ଯଦି ସରକାର କିଛି ଆର୍ଥିକ ସହାୟତା ତାଙ୍କୁ ଦିଅନ୍ତେ, ତାହେଲେ ସିଏ ନିଶ୍ଚିତ ଭାବେ ଭଲ ଚିକିତ୍ସିତ ହୋଇପାରନ୍ତେ ଏବଂ ଦେହଟି ସୁସ୍ଥ ରୁହନ୍ତା। ସେ ତିନି ପିଲା ଛୁଆଙ୍କୁ ପାଠ ଟିକେ ପଢ଼େଇ ପାରନ୍ତେ ଏବଂ ନିଜେ ବଞ୍ଚିବା ସହକାରେ ପରିବାରଟେ ଭଲରେ ଚଳିପାରନ୍ତେ।
ଦେବୀପ୍ରସାଦ, ସ୍ଥାନୀୟ ଲୋକେ ଉପସ୍ଥିତ ରହିଛନ୍ତି କି?
ଆମ ପାଖରେ ବି ବର୍ତ୍ତମାନ
ଯଦି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କିଭଳି ଭାବେ ତାଙ୍କର ଯେହେତୁ ପଡ଼ୋଶୀ ଥିବେ ମଧ୍ୟ ସେମାନେ ମଧ୍ୟ ଦେଖୁଥିବେ ଯେ କିଭଳି ଭାବେ ସେ ଚଳୁଛନ୍ତି, ପରିବାର ତାଙ୍କର ଚଳୁଛି।
ନିଶ୍ଚିତ ଭାବେ ଆମ ପାଖରେ ପଡ଼ୋଶୀ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଭାବେ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ହେଇଛି, କଣ ସବୁ ଅସୁବିଧା ହେଇଛି,
ହଁ, ଆପଣ ଜାଣିଛନ୍ତି ଦେଖୁଛନ୍ତି ସବୁ ଅସୁବିଧା ହେଇଛି, କିଛି ସାହାଯ୍ୟ ମିଳୁନି ସରକାରଙ୍କ ତରଫରୁ, କିଛି ମିଳୁନି ସାହାଯ୍ୟ, ଉନ୍ନତି ହୁଅନ୍ତା ଆଉ ତାଙ୍କ ଛୁଆ ପିଲା ତିନୋଟି ବଞ୍ଚିଯାଆନ୍ତେ।
କଣ ଚାହୁଁଛନ୍ତି ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ, କିଭଳି ସାହାଯ୍ୟ ହେଲେ ସେ ଭଲ ହେଇପାରନ୍ତେ?
ସରକାର ତରଫରୁ କିଛି ଆପଣ ସାହାଯ୍ୟ କଲେ ଯାଇ ଟିକେ ହୁଅନ୍ତା, ଆଉ ଯାହା କିଡ଼ନୀ ତ ନଷ୍ଟ ହେଇଯାଇଛି।
କାଜଲ, ଦୁଇଟି କିଡନୀ ନଷ୍ଟ ହେଇଛି, ଯାହାକି ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ସରକାରଙ୍କୁ ସେ ବି ନିବେଦନ କରୁଛନ୍ତି ଯେ ତାଙ୍କୁ ସରକାରୀ ସାହାଯ୍ୟ ଦିଆଯାଉ।
ନିହାତି ଭାବେ ଦେବୀପ୍ରସାଦ, ସ୍ଥାନୀୟ ଲୋକଙ୍କ ମାନଙ୍କର ମଧ୍ୟ ସେ ସମାନ ପ୍ରତିକ୍ରିୟା, ତାଙ୍କୁ ସରକାରୀ ସହାୟତା ଯୋଗାଯାଉ। ଯେବେଠୁ ତାଙ୍କୁ କିଡନୀ ରୋଗରେ ସେ ଆକ୍ରାନ୍ତ ହେବା ଜାଣିଲେଣି ପୂର୍ଣ୍ଣଚନ୍ଦ୍ର ବାବୁ ତାଙ୍କ ପରିବାର ଲୋକେ, ତେବେ ଯେଉଁ ପାନ ଦୋକାନଟି ଥିଲା ସେ ମଧ୍ୟ ଏଇ ଯେଉଁ ପାନ ଦୋକାନଟି ବନ୍ଦ ହେବାର କାରଣ କ'ଣ? ଯେତେବେଳେ ସେ ରୋଗରେ ଆକ୍ରାନ୍ତ ହେଲେ ତାପରେ ବନ୍ଦ ହୋଇଗଲା ନା କ'ଣ ଆର୍ଥିକ ଅନଟନରେ ପଡ଼ି ତାକୁ ମଧ୍ୟ କିଛି ବିକ୍ରି କରିଦେଇଛନ୍ତି?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେତେବେଳେ ସେ ଦୋକାନଟି କରି ଖୁସିରେ ପରିବାରଟି ଚଳାଉଥିଲେ, ବର୍ତ୍ତମାନ ତିନୋଟି ପିଲା ଛୁଆଙ୍କୁ ସେ ବି ସେଇ ଯାହା ଅର୍ଥ ବାହାରେ ସେଇ ଦୋକାନରୁ ସେଥିରେ ସେ ପିଲା ଛୁଆଙ୍କୁ ପଢ଼ଉଥିଲେ ଏବଂ ନିଜେ ବି ଖୁସିରେ ଚଳୁଥିଲେ। ଯେତେବେଳେ ତାଙ୍କୁ ପ୍ରଥମେ ଡାଇବେଟିସ୍ ହେଲା, ସେତେବେଳେ ସିଏ ପ୍ରଥମେ ଯାଇଥିଲେ କଟକ ମେଡିକାଲକୁ, ସେଠି ଟେଷ୍ଟ କରିଥିଲେ। ତାପରେ ହେଉଛି ଡାଇବେଟିସ୍ରୁ ତାଙ୍କ ହେଉଛି ଦୁଇଟି କିଡନୀ ଫେଲ୍ ହେଇଯାଇଛି। ତାପରେ ପୁଣି ସେଠୁ କଣ କଲେ ନା, ଦୋକାନ ଯୋଉ ସମ୍ବଳ ଥିଲା ସେ ଦୋକାନରେ ବସୁଥିଲେ, ଆଉ ସେ ବସି ପାରିଲେ ନାହିଁ। ସେଠୁ ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇଗଲେ, ଦୋକାନ ଚାବି ପଡ଼ିଗଲା। ଚାବି ଗୋଟେ ପଡ଼ିଗଲା ପରେ ବର୍ତ୍ତମାନ ସେ ଏ ଘରେ ବିଛଣା ଶଯ୍ୟାଶାୟୀ ହେଇଯାଇଛନ୍ତି।
ଦେବୀପ୍ରସାଦ, ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, କେଉଁ ପରିସ୍ଥିତିରେ ସେ ବର୍ତ୍ତମାନ ଚଳୁଛନ୍ତି? କାରଣ ଯିଏ ଘରର ମୁଖିଆ ସେ ବର୍ତ୍ତମାନ ଅକ୍ଷମ ରୋଜଗାର କରିବା ପାଇଁ ଏବଂ ଶଯ୍ୟାଶାୟୀ ମଧ୍ୟ ଅଛନ୍ତି, ସେମାନେ ପରିବାର କିଭଳି ଭାବେ ପ୍ରତିପୋଷଣ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା, ସେ କିଭଳି ଭାବେ ବର୍ତ୍ତମାନ ପରିବାର ଚଳୁଛନ୍ତି।
କ'ଣ କରିମୁ, ପାନ ଦୋକାନ ତ କରୁଥିଲୁ, ସେଇଟାରେ ଚଳୁଥିଲେ। ତାଙ୍କୁ ଡାଇବେଟିସ୍ ହେଲା, ହେଇକିନି ଫେରେ କିଡ଼ନୀ ଖରାପ ହେଇଗଲା। ଛୁଆ ତିନିଟା ମୋର ପାଠ ପଢ଼ୁଥିଲେ, କେମିତି ପାଠ ପଢ଼ିବେ? ଆମେ କ'ଣ କରିମୁ, କିଛି ବୁଦ୍ଧିବାର ଦେଖାଉନି। ତୁମ ସାହାଯ୍ୟ କିଛି ପାଇନୁ ଆମେ, କିଛି ପାଠ ପଢ଼େଇକି ଛୁଆଙ୍କୁ ମଣିଷ କରିମୁ, ଆଉ କ'ଣ କରିମୁ?
ନିଶ୍ଚିତ ଭାବରେ ଗୋଟିଏ କଥା ରହୁଛି ଯେ ସରକାରୀ ସାହାଯ୍ୟଟା ତାଙ୍କୁ ନିହାତି ଆବଶ୍ୟକ। ସରକାରୀ ସାହାଯ୍ୟ ଯେତେବେଳେ ପହଞ୍ଚିବ, ସେ ନିଶ୍ଚିତ ଭାବରେ ଭଲ ଚିକିତ୍ସା କରିପାରିବେ ଏବଂ ତାଙ୍କ ଦେହ ଭଲ ରହିଲେ ସେ ପରିବାର ଭଲ ଭାବେ ଚାଲିପାରିବ।
ପୂର୍ଣ୍ଣଚନ୍ଦ୍ରଙ୍କର ଏଭଳି ଅବସ୍ଥା ଦେଖି କୌଣସି ସ୍ୱେଚ୍ଛାସେବୀ କଥା କୁହନ୍ତୁ, କୌଣସି ବୈଦାନ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କି ପ୍ରାଥମିକ ସ୍ତରରେ?
ପୂର୍ଣ୍ଣଚନ୍ଦ୍ରଙ୍କର ଏଭଳି ଅବସ୍ଥାକୁ ଦେଖି ପ୍ରଥମେ MBC TV ଏ ଖବର ପ୍ରସାରଣ କରୁଛି। ଏକୁ ଜାଣିକି ତଥାପି ଆମେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଆସନ୍ତା କାଲିକି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିବ ବୋଲି ଆମ କତିରେ ସୂଚନା ମିଳୁଛି। ଏ ପ୍ରସାରଣ ହେଲା ପରେ ଦେଖିବାକୁ ପଡ଼ିବ ସରକାରଙ୍କର ଆ ପ୍ରତି କେତେ ତୀକ୍ଷ୍ଣ ଦୃଷ୍ଟି ରହୁଛି ଯେ ପୂର୍ଣ୍ଣଚନ୍ଦ୍ରଙ୍କୁ ସାହାଯ୍ୟ କରିବେ।
ନିହାତି ଭାବେ ଦେବୀପ୍ରସାଦ, ଯେମିତି କହିଲେ କି ଏମ୍ଏସ୍ଟିଭିରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ସ୍ୱେଚ୍ଛାସେବୀଙ୍କର ଯାହା ଆପଣ ସୂଚନା ଯେମିତି ଦେଉଥିଲେ, ସ୍ୱେଚ୍ଛାସେବୀମାନେ ଆସି ପହଞ୍ଚିବେ ମଧ୍ୟ, ଏତିକି ମଧ୍ୟ ଯଥେଷ୍ଟ ନୁହେଁ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବାର ଅଛି। କାରଣ ପାଞ୍ଚ ପ୍ରାଣୀ କୁଟୁମ୍ବ ସେମାନେ, ଯେହେତୁ ଘରର ଯିଏ ମୁଖିଆ ସେ ବର୍ତ୍ତମାନ ଶଯ୍ୟାଶାୟୀ, କିଡନୀ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ଯଦି କହିବା, ଯେମିତି କହିଲେ କଟକ ମେଡିକାଲରେ ମଧ୍ୟ ସେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ତାଙ୍କର ଚିକିତ୍ସା କଣ୍ଟିନ୍ୟୁ ଚାଲିଛି କି ନାହିଁ ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ତାଙ୍କ କ୍ଷେତ୍ରରେ ବହୁତ ମାନେ 2-3 ବର୍ଷ ହେଇଗଲା ସେ ମାନେ କଣ୍ଟିନ୍ୟୁଅସଲି ମେଡିକାଲକୁ ଯାଉଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରାଯାଉଛି, କମିବାର ନାଁ ଧରୁନି। ସମ୍ପୂର୍ଣ୍ଣ ଭାବେ ଦୁଇଟି କିଡନୀ ଅଚଳ ହେଇଯାଇଛି, ଯାହାକି ସେ ବର୍ତ୍ତମାନ ବିଛଣା ଶଯ୍ୟାଶାୟୀ ହେଇଯାଇଛନ୍ତି।
ଦେବୀପ୍ରସାଦ, ଆମେ ପୁଣି ଥରେ ମଧ୍ୟ ତାଙ୍କ ପରିବାର ଲୋକଙ୍କଠୁ ଜାଣିବା ପାଇଁ ଚାହିଁବୁ କେଉଁଭଳି କେଉଁ ପରିସ୍ଥିତିରେ ସେ ପରିବାର ପ୍ରତିପୋଷଣ କରୁଛନ୍ତି ଏ ବାବଦରେ ମଧ୍ୟ ଜାଣିଲେ, ଏବଂ ଚିକିତ୍ସା ବାବଦରେ ଅର୍ଥ ଯେଉଁଭଳି ଭାବେ ଖର୍ଚ୍ଚ ହେଉଛି, ବର୍ତ୍ତମାନ ଆଗକୁ ଚିକିତ୍ସା କରିବା ତାଙ୍କ ପାଖେ ସକ୍ଷମ କି ସକ୍ଷମ ନୁହେଁ ଏ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ତାଙ୍କଠାରୁ।
ନିଶ୍ଚିତ ଭାବରେ ତାଙ୍କ ଘର ପାଖ ଲୋକ ଅଛନ୍ତି, ଯାଇକି ତାଙ୍କୁ ଆମେ ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ଯୋଉ ପ୍ରକାର ପରୀକ୍ଷା ନିରୀକ୍ଷା ହେଇକି ଚାଲିଛି, ସେ ସକ୍ଷମ ହେଇପାରୁଛନ୍ତି କି ଚିକିତ୍ସା ହେଲା ଭଳି?
ନା, କିଛି ସକ୍ଷମ ହେଇପାରୁନାହାନ୍ତି। କଟକରେ ନେଇ ଦେଖେଇ ବହୁତ ସମୟ ତାର ଯେଉଁ ଡାଇବେଟିସ୍ ଚେକ୍ କଲୁ, ଡାଇବେଟିସ୍ ପରେ ତାର କିଡ଼ନୀ ଦୁଇଟା ନଷ୍ଟ ହେଇଛି ବୋଲି ରିପୋର୍ଟ ବାହାରିଲା। ପରୀକ୍ଷା ନେବା ପରେ ଆଉ ବର୍ତ୍ତମାନ ସେ କୌଣସି ପ୍ରକାର ଚଳିପାରିଲା ଭଳିଆ ଆଉ ସୁବିଧା ନାହିଁ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆଉ ଛୁଆଙ୍କୁ ଚଳେଇ ପାରୁନି କି ତା ଦୋକାନ ତ ଅଚଳ, ନିହାତି ପାଖରେ ସେ ଅଚଳ ଅବସ୍ଥାରେ ଅଛି। ଆଉ କିଛି ସରକାର ସାହାଯ୍ୟ ମିଳିଲେ ଉପକୃତ ହୁଅନ୍ତା।
ନିହାତି ଭାବରେ ଗୋଟିଏ କଥା ଯେ ପଡ଼ୋଶୀ ହୁଅନ୍ତୁ କି ତାଙ୍କର ଏ ପାଖ ଅଞ୍ଚଳ ଲୋକ ହୁଅନ୍ତୁ, ଗୋଟିଏ ଅନୁରୋଧ ସମସ୍ତଙ୍କର ଗୋଟେ ଗୁହାରି ରହିଛି ଯେ ପୂର୍ଣ୍ଣଚନ୍ଦ୍ରଙ୍କୁ ସରକାରୀ ସାହାଯ୍ୟ ମିଳୁ ବା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ନିଶ୍ଚିତ ଭାବେ ସେ ଭଲ ଭାବେ ଭଲ ହେଇପାରିବେ ଏବଂ ଭଲରେ ଚଳିପାରିବେ ବୋଲି ଏ ଆଶା କରାଯାଉଛି।
ଦେବୀପ୍ରସାଦ, ଏ ମଧ୍ୟ ଏକଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ସରକାରଙ୍କର ଅନେକ ଯୋଜନା ରହିଛି, ସେ ଯୋଜନା ସବୁ ତାଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ?
ଦେବୀପ୍ରସାଦ, ସରକାରଙ୍କ ଅନେକ ଯୋଜନା ରହିଛି ଗରିବମାନଙ୍କ ପାଇଁ, ସେ ଯୋଜନା ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ ଏ ବାବଦରେ ମଧ୍ୟ ତାଙ୍କ ପରିବାରଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ କହିବା ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ଖଣ୍ଡିଏ ରାସନ କାର୍ଡ ଛଡ଼ା ଆଉ କିଛି ନାହିଁ, ଚାଉଳ ଗଣ୍ଡିଏ ପାଇବା ଛଡ଼ା ଆଉ ତାଙ୍କ ପାଖରେ ସମ୍ବଳ କିଛି ନାହିଁ, ଜମିବାଡ଼ି କହିଲେ କିଛି ନାହିଁ, ଯାହାକି ଘରେ ଡିହ ମଳକ ଛଡ଼ା ଆଉ କିଛି ତାର ସମ୍ପତ୍ତି ବର୍ତ୍ତମାନ କିଛି ନାହିଁ। ତାକୁ ଯଦି ବିକି ଦିଆଯାଏ ତାହେଲେ ସେ ଚଳିବା କଷ୍ଟକର ହେଇପଡ଼ିବେ। ତାହେଲେ ଆମେ ଆଉ ଥରେ ପଚାରି ବୁଝିବା ତାଙ୍କର ପାଖ ଯୋଉ ପଡ଼ୋଶୀ ଅଛନ୍ତି, କିଭଳି ଭାବେ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ ମିଳିଛି ଆଉ କଣ ସେ ସରକାରୀ ସାହାଯ୍ୟ କିଛି ପାଇଛନ୍ତି।
ଆଉ କିଛି ସରକାରୀ ସାହାଯ୍ୟ ପାଇନାହାନ୍ତି। ଆଉ ଯଦି ସରକାରୀ ସାହାଯ୍ୟ କିଛି ପାଆନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ, ତାଙ୍କ ଦେହ ସୁସ୍ଥ ରୁହନ୍ତା, ତାଙ୍କ ପରିବାର ବି ଭଲରେ ଚଳନ୍ତା।
ଗୋଟିଏ କଥା ସମସ୍ତଙ୍କର ସେଇ ଗୋଟିଏ କଥା ଯେ ସରକାରୀ ସାହାଯ୍ୟ ଦରକାର ହଉଛି, ଦରକାର ପଡୁଛି। ଯେତେବେଳେ ସରକାରୀ ସାହାଯ୍ୟ ପହଞ୍ଚିବ ପୂର୍ଣ୍ଣଚନ୍ଦ୍ର ଉତ୍ତମ ଚିକିତ୍ସା ପାଇପାରିବେ ଏବଂ ଭଲ ରକମ ଚଳିପାରିବେ।
ଦେବୀପ୍ରସାଦ, ଏ ପୂର୍ଣ୍ଣଚନ୍ଦ୍ରଙ୍କର ଏଭଳି ଅବସ୍ଥା, ଅଭାବ ଅନଟନରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବର୍ତ୍ତମାନ ଚଳୁଛନ୍ତି, 2 ବର୍ଷ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ।
ସେ
ଏ ବାବଦରେ ତ ନିହାତି ଏବେ ସ୍ଥାନୀୟ ପ୍ରତିନିଧି ସରପଞ୍ଚ ମଧ୍ୟ ଏ ବାବଦରେ ଅବଗତ ଥିବେ।
ନିଶ୍ଚିତ ଭାବରେ ଅବଗତ ଥିବେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରପଞ୍ଚ କୁହନ୍ତୁ ପ୍ରତିନିଧି କୁହନ୍ତୁ ଏପର୍ଯ୍ୟନ୍ତ ଆସି କୌଣସି ପାଖରେ ପହଞ୍ଚି ପାରିନାହାନ୍ତି।
ତେବେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ କୌଣସି ଯୋଗାଯୋଗ କରିଥିଲେ କି ଏବଂ ତାଙ୍କ ପ୍ରତିକ୍ରିୟା କୌଣସି ମିଳିପାରୁଛି କି ଏ ବାବଦରେ?
ନିଶ୍ଚିତ ଭାବେ ଆମେ ସରପଞ୍ଚଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପୂର୍ଣ୍ଣଚନ୍ଦ୍ରଙ୍କ କଥା ତାଙ୍କ ସହିତ ଆଲୋଚନା କରି କିଭଳି ସାହାଯ୍ୟ ପାଇପାରିବେ ସେ ବାବଦରେ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନି। କାଜଲ।
ନିହାତି ଭାବେ ଏ ବାବଦରେ ମଧ୍ୟ ସ୍ଥାନୀୟ ପ୍ରତିନିଧିମାନଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ଇଏ ଏକ ପାଞ୍ଚ ପ୍ରାଣୀ କୁଟୁମ୍ବ ବର୍ତ୍ତମାନ ଅଭାବ ଅନଟନରେ ଚଳୁଛନ୍ତି ଏବଂ ସରକାରୀଙ୍କର ଯେଉଁ ସହାୟତାକୁ ସେମାନେ ମଧ୍ୟ ଅନେଇଛନ୍ତି ଏବଂ କୌଣସି ଯଦି ସହୃଦୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯଦି ତାଙ୍କୁ ସହାୟତାର ହାତ ବଢ଼ାନ୍ତେ ତାହେଲେ ସେ ଅନେକ ଉପକୃତ ମଧ୍ୟ ହୁଅନ୍ତେ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।